ସବୁଦିନ ପରିକା ମହିଳାମାନେ ପାଣି ପାଇଁ ନଦୀକୁ ଯାଆନ୍ତି। କିନ୍ତୁ ଦିନେ ନଦୀର ପାଣି ବିଷାକ୍ତ ହୋଇଯାଏ। ସବୁ ମହିଳା ବେହୋସ ହୋଇ ମରିଗଲେ। କିଛି ଦୂରରେ ରାମୁର ବଳଦ ପାଣିରେ ପହଁରୁଥିଲେ। କିଛି ସମୟ ପରେ ସେଠାରେ ପାଣି ବି ବିଷାକ୍ତ ହୋଇଗଲା ଆଉ ଗୋଟି ଗୋଟି କରି ସବୁ ବଳଦ ପାଣିରେ ମରିଗଲେ। ଆଗକୁ ଦେଖିଲା, ଜଙ୍ଗଲ ମଝିରେ ଗୋଟିଏ ହରିଣ ପାଣି ପିଇବା ପାଇଁ ଆସେ। ସେ ପାଣି ପିଏ, ସେ ବି ମରିଗଲା। କେତେ ଗୁଡ଼ିଏ ଜୀବ ରାମୁ ସାମ୍ନାରେ ଜୀବନ ହାରି ଦିଅନ୍ତି। ରାମୁକୁ କିଛି ବୁଝା ପଡ଼ୁନଥିଲା। ସବୁ ବିଷାକ୍ତ ପାଣି ପଳାଏ, ପୁଣି ନଦୀ ପାଣି ଆସେ। ରାମୁକୁ କିଛି ଜଣାପଡ଼େନି ଏଠି କ'ଣ ହେଉଛି। ସେ ଗୁରୁଜୀ ପାଖକୁ ଯାଏ ଆଉ କିଛି କୁହେ। ଗୁରୁଜୀ କହିଲେ, କିଛି ବର୍ଷ ପୂର୍ବରୁ ଏଇ ପାଣି ଆମ ଗାଁକୁ ଆସୁଥିଲା ଆଉ କିଛି ସମୟ ପାଇଁ। ରାମୁ ଆଉ ଗୁରୁଜୀ ପାଣିର ରହସ୍ୟ ଜାଣିବା ପାଇଁ ନଦୀ ଆଡ଼କୁ ଗଲେ। ଆଉ ତାଙ୍କୁ ଏକ ଖାଲ ଦେଖାଯାଏ। ସେ ପାଣି କଳା ପଡ଼ିଯାଇଥିଲା। ସେ ଗଛ ମଧ୍ୟ କଳା ପଡ଼ିଯାଇଥିଲା। ଗୁରୁଜୀ ଏକ ପତ୍ର ପକାଇଦେଲେ, ସେ ମଧ୍ୟ କଳା ପଡ଼ିଗଲା। ଗୁରୁଜୀ କହିଲେ, ଖାଲ ଭିତରେ ତାହାର ରହସ୍ୟ ଅଛି। ଗୁରୁଜୀ କହିଲେ, ବିଷକୁ ବିଷରେ କାଢ଼ିବା, ଆମକୁ ତୁରନ୍ତ ନାଗିନକୁ ଡାକିବାକୁ ପଡ଼ିବ। କିନ୍ତୁ ପାଣି ଭିତରୁ ଏକ ଶବ୍ଦ ଆସିଲା ଏବଂ ସେଠାରୁ ଏକ ଡାହାଣୀ ବାହାରିଲା। ସେମାନଙ୍କୁ ଖାଇବା ପାଇଁ ଆସିଲା। ତାପରେ ଗୁରୁଜୀ ତାକୁ ଏକ ଅଗ୍ନି ଫିଙ୍ଗିଲେ ଆଉ ଡାହାଣୀ ସେଠାରୁ ଜଙ୍ଗଲ ଭିତରକୁ ପଳେଇଗଲା।